ଚାନମାରି ପଡ଼ିଆରେ ଚତୁର୍ଥ ପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ଉଦଯାପିତ। ବାଲେଶ୍ୱର ସହରର ସହଦେବଖୁଣ୍ଟା ମୌଜାସ୍ଥିତ ଚାନ୍ଦମାରି ପଡ଼ିଆ ସୁରକ୍ଷା ମଞ୍ଚ ପକ୍ଷରୁ ଚଳିତ ବର୍ଷ ଚତୁର୍ଥ ପ୍ରହର ନାମଯଜ୍ଞ ମାର୍ଚ୍ଚ 7 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଗତ ବର୍ଷଠାରୁ ସ୍ଥାନୀୟ ଅଧିବାସୀଙ୍କ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ପ୍ରହର ନାମଯଜ୍ଞ ଓ ପ୍ରସାଦ ସେବନରେ ସ୍ଥାନୀୟ ଫିରିଙ୍ଗିପାଟଣା, ସିଜୁଆଡ଼ି, ସହଦେବଖୁଣ୍ଟା, ବ୍ୟାସକବି ନଗର, ଛନିଆ ସାହିର ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଅର୍ବାନ ସମବାୟ ବ୍ୟାଙ୍କର ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ କରଙ୍କ ସମେତ ସାମାଜିକ କର୍ମୀ ଗୌରାଙ୍ଗ ପାଣିଗ୍ରାହୀ, ଭଗବାନ ମହନି, କାଉନସିଲର ଦେବାଶିଷ ସିଂହ, ପୂର୍ବତନ କାଉନସିଲର ସଞ୍ଜୟ ବେହେରା, ନାରୀ ନେତ୍ରୀ ସରସ୍ୱତୀ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭ୍ରାତୃଭାବ ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି ପାଇଁ ଏଭଳି ଆୟୋଜନ କରାଯାଇଥିବାର ଆୟୋଜକମାନେ ପ୍ରକାଶ କରିଥିଲେ। ସ୍ଥାନୀୟ ବାସିନ୍ଦା ତଥା ଉତ୍ସବର ଆୟୋଜକ ସର୍ବଶ୍ରୀ ବସନ୍ତ କୁମାର ସିଂ, ଗୋବିନ୍ଦ ଚନ୍ଦ୍ର ନାୟକ, ଆଇନଜୀବୀ ଅନନ୍ତ କୁମାର ଦାସ, ବିଜୟ କୁମାର ପ୍ରଧାନ, ରାଜେଶ ସେଠୀ, ସନ୍ତୋଷ ସେନ, ସତ୍ୟନାରାୟଣ ସାହୁ, ଗୋପାଳ ଚନ୍ଦ୍ର ନାୟକ, ସୁଧାଂଶୁ ଶେଖର ପଣ୍ଡା, ଅବିନାଶ ଦାସ, ସରୋଜ ନାୟକ, ଶଶିକାନ୍ତ ମହାନ୍ତି, ରଜନୀକାନ୍ତ ମହାନ୍ତି, ମନୋଜ ରାଉତ ଓ ଆଦିତ୍ୟ ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟ ସୁସମ୍ପାଦନରେ ସହଯୋଗ ପ୍ରଦାନ କରିଥିଲେ।